ନମସ୍କାର, ଏହି ବିଶେଷ ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ପୃଥିବୀ ଧ୍ୱଂସ ପାଇବ କଥା ଆପଣମାନେ ଅନେକ ବାର ନିଶ୍ଚୟ ଶୁଣିଥିବେ। ଏବେ ଆଉ ଏକ ନୂଆ ଖବର ଶୁଣିବାକୁ ମିଳୁଛି। କୁହାଯାଉଛି ଯେ ମଙ୍ଗଳ ଏବଂ ବୁଧ ଗ୍ରହ ପରି ପୃଥିବୀ ମଧ୍ୟ ବିଲୁପ୍ତ ହୋଇଯିବ। ତେବେ ଏହା ପଛରେ କେତେ ସତ୍ୟତା ରହିଛି, ତାହା ସମ୍ପର୍କରେ ଆଜି ଜାଣିବା। ଏକ ରିସର୍ଚ୍ଚ ମୁତାବକ ଏକ ରିପୋର୍ଟ ମଧ୍ୟ ପ୍ରକାଶ ପାଇଛି, ଯେଉଁଥିରେ କୁହାଯାଇଛି ଯେ ପୃଥିବୀ ଖୁବ୍ ଶୀଘ୍ର ଅନ୍ୟ ଗ୍ରହ ଭଳି ଲୁପ୍ତ ହେବାକୁ ଯାଉଛି। ଏହା ପଛରେ କାରଣ ମଧ୍ୟ ରହିଛି। ବୈଜ୍ଞାନିକମାନଙ୍କର କହିବା ଅନୁଯାୟୀ ପୃଥିବୀର କେନ୍ଦ୍ର ଇଲାକା ନିଜର ଗତିଠାରୁ ଅଧିକ ଭାବରେ ଥଣ୍ଡା ହେବାକୁ ଲାଗୁଛି। ଏହା ପଛରେ ଥିବା କାରଣ ସମ୍ପର୍କରେ ଜାଣିବା ପାଇଁ ବୈଜ୍ଞାନିକମାନେ ରିସର୍ଚ୍ଚ କରୁଛନ୍ତି। ରିସର୍ଚ୍ଚର ମାନେ ପୃଥିବୀର କୋର୍ ଏବଂ ମେଟାଲ ମଧ୍ୟରେ ମହଜୁଦ ଥିବା ଖଣିଜ ପଦାର୍ଥର ଥର୍ମାଲ କଣ୍ଡକ୍ଟିଭିଟିର ଷ୍ଟଡି କରାଯାଉଛି। ଯଦି ଏହିଭଳି ଭାବରେ ଶୀଘ୍ର ଗତିରେ କୋର୍ର ଗରମ ପ୍ରଭାବ ଏହାର ବାହାର ସ୍ତରକୁ ଆସିଯିବ, ତେବେ ପୃଥିବୀ ଖୁବ୍ ଶୀଘ୍ର ନିଜର କେନ୍ଦ୍ରସ୍ଥଳରେ ଗରମ ପ୍ରଭାବରୁ ମୁକ୍ତି ପାଇବ। ଅର୍ଥାତ୍ ଏହି ସ୍ଥାନ ବହୁତ ଶୀଘ୍ର ଥଣ୍ଡା ହେଇଯିବ। ଗରମ ପ୍ରଭାବ କମିବା ଦ୍ୱାରା ପୃଥିବୀରେ ଚୁମ୍ବକୀୟ କ୍ଷେତ୍ର, ଗୁରୁତ୍ୱାକର୍ଷଣ ଭଳି ବଳ ଅତି ଶୀଘ୍ର ସମାପ୍ତ ମଧ୍ୟ ହେଇଯିବ। ତେବେ ଏହାଦ୍ୱାରା ଆମ ମଣିଷ ଜାତି ଉପରେ ମଧ୍ୟ ଅନେକ କିଛି ପ୍ରଭାବ ପଡ଼ିବ। ତାହେଲେ ଆସନ୍ତୁ ଜାଣିବା କ'ଣ ପ୍ରଭାବ ପଡ଼ିବ ମଣିଷ ସମାଜ ପ୍ରତି। କାର୍ନେଗି ଇନଷ୍ଟିଚ୍ୟୁଟ୍ ଫର୍ ସାଇନ୍ସର ଇଟିଏଚ୍ ପ୍ରଫେସରଙ୍କର କହିବା ଅନୁଯାୟୀ ବ୍ରିଜମୋନାଇଟର ଉଷ୍ମୀୟ କ୍ଷେତ୍ର ଦରକାର ଠାରୁ ବର୍ତ୍ତମାନ ଅଧିକ, ଅର୍ଥାତ୍ ମୋଟ ଉପରେ ଦେଢ଼ ଗୁଣ ଅଧିକ ଥିଲା। ଏହାପରେ ପୃଥିବୀ ସବୁ କ୍ଷେତ୍ରରେ ପୁଣି ଥରେ ରିସର୍ଚ୍ଚ କରିବାକୁ କୁହାଯାଇଛି, କାରଣ ପୃଥିବୀର କେନ୍ଦ୍ରସ୍ଥଳ ଥଣ୍ଡା ହେବା ଫଳରେ ଏଥିରୁ ବାହାରୁଥିବା ତରଙ୍ଗ ଉପରେ ଏହାର ଖରାପ ପ୍ରଭାବ ପଡ଼ୁଛି। ଆଉ ଠିକ୍ ଏଭଳି ପ୍ରଭାବ ମଙ୍ଗଳ ଏବଂ ବୁଧ ଗ୍ରହ ଉପରେ ମଧ୍ୟ ପଡ଼ିଥିଲା। ତେବେ ରିସର୍ଚ୍ଚରୁ ଯାହା ଜଣାପଡ଼ିଛି ଯେ ପୃଥିବୀର କେନ୍ଦ୍ରସ୍ଥଳରେ ଥିବା ମେଟାଲରୁ ଗରମ ପବନ ଅଧିକ ଭାବରେ ପ୍ରବାହିତ ହେଉଛି, ଯାହା ପୂର୍ବ ତୁଳନାରେ ଖୁବ୍ ଅଧିକ ଅଟେ। ଆଉ ଏହି କାରଣରୁ ହିଁ ପୃଥିବୀ ଖୁବ୍ ଶୀଘ୍ର ଥଣ୍ଡା ହୋଇଯାଇଛି। କେଉଁଠି ଆଗ୍ନେୟଗିରି ଓଗାଳୁଛି ନିଆଁ, କେଉଁଠି ମହାବାତ୍ୟା ଏବଂ ଭୂମିକମ୍ପ ଉଜାଡ଼ି ଦେଲାଣି ପୁରାପୁରି ଜନବସତି, ପୁଣି କେଉଁଠି ମାଡ଼ି ଆସିଲାଣି ସମୁଦ୍ରର ଜଳପ୍ରଳୟ। ଏସବୁ ସହିତ ପାଖାପାଖି 3 ବର୍ଷ ହେବ ମହାମାରୀ କରୋନା ସାରା ବିଶ୍ୱକୁ ଘାଇଲା କରିଚାଲିଛି। ତେବେ ଦର୍ଶକ ବନ୍ଧୁ, ଏହା ଭିତରେ ବିଶ୍ୱଯୁଦ୍ଧର ମଧ୍ୟ କିଛି ନା କିଛି ଆଶଙ୍କା ରହିଛି। ଆଉ ଏହି ଦୁଃସମୟରେ ପୃଥିବୀରେ ପ୍ରଳୟ ଆସିବା ନେଇ ଅନେକ କିଛି ଖବର ସମ୍ମୁଖକୁ ଆସୁଛି, ଯାହା ଉପରେ ବୈଜ୍ଞାନିକମାନେ ମଧ୍ୟ ଗବେଷଣା ଚଲାଇଛନ୍ତି। ବର୍ତ୍ତମାନ ପୁଣି ଥରେ ବିଶ୍ୱର ବଡ଼ ବଡ଼ ବୈଜ୍ଞାନିକମାନେ ଏହି ପ୍ରଳୟକୁ ନେଇ ଚେତାବନୀ ଦେଇଛନ୍ତି। ବୈଜ୍ଞାନିକମାନେ ଆକଳନ କରି ଏପରି କଥାମାନ କହିଛନ୍ତି, ଯାହା ବିଷୟରେ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଏମିତିକି ପୃଥିବୀରେ ଆସୁଥିବା ବିପର୍ଯ୍ୟୟକୁ ନେଇ ବୈଜ୍ଞାନିକମାନେ ମଧ୍ୟ ଚିନ୍ତିତ ଅଛନ୍ତି। ଦୁନିଆର ସବୁଠାରୁ ବଡ଼ ପତ୍ରିକା ନେଚର ବୈଜ୍ଞାନିକମାନଙ୍କର ଏହି ମତାମତ ଉପରେ ଏବଂ ଜଳବାୟୁ ଉପରେ ଏକ ସର୍ଭେ କରିଛି। ଯେଉଁମାନେ ଆଇପିସିସିର ଜଳବାୟୁ ରିପୋର୍ଟ ପ୍ରସ୍ତୁତ କରନ୍ତି, ସେମାନେ ମଧ୍ୟ ଏଥିରେ ସାମିଲ ଅଛନ୍ତି। ଏହି ସର୍ଭେରେ ବୈଜ୍ଞାନିକମାନେ ପୃଥିବୀରେ ଘଟୁଥିବା ଜଳବାୟୁ ପରିବର୍ତ୍ତନ ବିଷୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଏବଂ ଚମକାଇ ଦେଲା ଭଳି କଥାମାନ କହୁଛନ୍ତି। ପୃଥିବୀରେ ଆସିବାକୁ ଥିବା ବଡ଼ ପ୍ରଳୟ ବିଷୟରେ ବୈଜ୍ଞାନିକମାନେ ଏକ ବଡ଼ ଚେତାବନୀ ଦେଇଛନ୍ତି। ସେମାନେ କହିଛନ୍ତି କି ଏହି ଶତାବ୍ଦୀର ଶେଷ ଭାଗରେ ପୃଥିବୀରେ ଭୟଙ୍କର ପ୍ରଳୟ ଆସିବ। ଏହି ସର୍ଭେରେ ସେମାନେ କହିଛନ୍ତି ଯେ ପୃଥିବୀ ପ୍ରଳୟ ଆଡ଼କୁ ଗତି କରୁଛି। ଏକବିଂଶ ଶତାବ୍ଦୀ ଶେଷ ସୁଦ୍ଧା ପୃଥିବୀରେ ଭୟଙ୍କର ପ୍ରଳୟ ଆସିବାକୁ ଯାଉଛି, ଯାହାର ଖରାପ ପ୍ରଭାବ ସାରା ଜୀବ ଜଗତ ଉପରେ ପଡ଼ିବ। ଆଉ ଏହାର ବଡ଼ କାରଣ ହେଉଛି ଜଳବାୟୁରେ ପରିବର୍ତ୍ତନ। ଏହି ରିପୋର୍ଟ ଅନୁଯାୟୀ ସାରା ବିଶ୍ୱର 233 ଜଣ ବୈଜ୍ଞାନିକ ମିଶି ଆଇପିସିସିର ଜଳବାୟୁ ରିପୋର୍ଟ ପ୍ରସ୍ତୁତ କରିଛନ୍ତି। ବୈଜ୍ଞାନିକମାନଙ୍କ ମଧ୍ୟରେ କଲମ୍ବିଆର ଏଣ୍ଟିକୋୟା ବିଶ୍ୱବିଦ୍ୟାଳୟ ମୁଖ୍ୟ ଗବେଷକ ପାଓଲା ଆରିୟସ୍ ମଧ୍ୟ ରହିଥିଲେ। ସେ କହିଛନ୍ତି କି ବିଶ୍ୱରେ ଜଳବାୟୁ ପରିବର୍ତ୍ତନ ଏତେ ମାତ୍ରାରେ ହେଉଛି, ଯାହା ପ୍ରଳୟର ଏକ ବଡ଼ ସଂକେତ ଅଟେ।
ତେବେ ଦର୍ଶକ ବନ୍ଧୁ, ଦିନକୁ ଦିନ ଜଳବାୟୁ ପ୍ରଦୂଷଣ ଏତେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି ଯେ ତାକୁ ରୋକିବା ଆଦୌ ସମ୍ଭବ ନୁହଁ, ଯାହା ପାଇଁ ସମଗ୍ର ବିଶ୍ୱ ତାପମାତ୍ରା ସାଂଘାତିକ ଭାବରେ ବଢ଼ି ଚାଲିଛି। ପାଓଲା ଆରିୟସ୍ ଚେତାବନୀ ମଧ୍ୟ ଦେଇଛନ୍ତି ଯେ ବିଶ୍ୱ ତାପମାତ୍ରା ସହିତ ସମୁଦ୍ର ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି। ପୁଣି ଗ୍ଲୋବାଲ ୱାର୍ମିଂ ବିଷୟରେ ବିଶ୍ୱର କୌଣସି ନେତା କିଛି ବି ଭାବୁନାହାନ୍ତି। ପାଣିପାଗ ଏବଂ ପରିବେଶ ସୁରକ୍ଷା ପାଇଁ ସେମାନେ ଅତି ହାଲକା ଭାବରେ ଧୀରେ ଧୀରେ କାମ କରୁଛନ୍ତି। ପୁଣି ଏପରି କରିବା ଦ୍ୱାରା ଗ୍ଲୋବାଲ ୱାର୍ମିଂକୁ ମଧ୍ୟ ଆମେ ରୋକିପାରିବା ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି, ପରିବେଶ ଏବଂ ଜଳବାୟୁକୁ ନେଇ ଯେଉଁ ରିପୋର୍ଟମାନ ପ୍ରକାଶ ପାଉଛି, ସେହି ଅନୁଯାୟୀ ବର୍ତ୍ତମାନ ପୃଥିବୀକୁ ବଞ୍ଚାଇବା ପାଇଁ ମଣିଷ ପାଖରେ ବହୁତ ହି କମ୍ ସମୟ ରହିଛି। ୟୁନିଭର୍ସିଟି ଅଫ୍ ଆଣ୍ଟିଗୁଆର ବୈଜ୍ଞାନିକମାନଙ୍କର ଏହି ରିପୋର୍ଟ ସହିତ ଅନେକ ବୈଜ୍ଞାନିକ ବର୍ତ୍ତମାନ ଏକମତ ହୋଇଛନ୍ତି। ଏହି ରିପୋର୍ଟ ଅନୁଯାୟୀ ହୋଇଥିବା ସର୍ବେକ୍ଷଣରେ ପ୍ରାୟ 133 ଜଣ ବୈଜ୍ଞାନିକ ସାମିଲ ଥିଲେ। ସେଥିମଧ୍ୟରୁ 92 ଜଣ ବୈଜ୍ଞାନିକ କହିଛନ୍ତି, ଏକବିଂଶ ଶତାବ୍ଦୀ ଶେଷ ସୁଦ୍ଧା ପୃଥିବୀରେ ଅଧିକ ବର୍ଷା, ସୁନାମି, ମରୁଡ଼ି, ବାତ୍ୟା ଭଳି ଅନେକ ଗୁଡ଼ିଏ ପ୍ରାକୃତିକ ବିପର୍ଯ୍ୟୟ ଘଟିବ, ଯେଉଁଥିପାଇଁ ଅନେକ ଦେଶ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ପାଇଯିବେ। ପୁଣି 88% ବୈଜ୍ଞାନିକ କହିଛନ୍ତି, ଜଳବାୟୁ ପରିବର୍ତ୍ତନ ପାଇଁ ହିଁ ଦୁନିଆରେ ହେବାକୁ ଯାଉଛି ବଡ଼ ପ୍ରଳୟ। ତେବେ ବୈଜ୍ଞାନିକମାନେ ଆଉ ଏକ ଅତି ସମ୍ବେଦନଶୀଳ କଥା ମଧ୍ୟ କହିଛନ୍ତି। ସେମାନଙ୍କ ମତରେ ଯଦି ପୃଥିବୀରେ ପ୍ରଳୟ ଆସିବ, ତେବେ ଆଗକୁ ମଣିଷମାନେ ପିଲା ଜନ୍ମ କରିବା ମଧ୍ୟ ଉଚିତ ନୁହଁ, କାରଣ ବର୍ତ୍ତମାନର ଜଳବାୟୁ ସେମାନଙ୍କର ଭବିଷ୍ୟତକୁ ପୂରାପୂରି ଖରାପ କରିଦେବ। ତେବେ ଦର୍ଶକ ବନ୍ଧୁ, ଚାରିଆଡ଼ୁ ବର୍ତ୍ତମାନ ପୃଥିବୀକୁ ବିପଦ ଘାରିବାରେ ଲାଗିଛି। ଆଉ ଏହି ସମୟରେ ଆମେ ସମସ୍ତେ ଏକଜୁଟ ହେବା ସହିତ ଆମର ପରିବେଶକୁ ସୁରକ୍ଷା ପ୍ରଦାନ କରିବା, ପରିବେଶ ପ୍ରତି ଯତ୍ନବାନ ହେବା ହେଉଛି ଆମ ସମସ୍ତଙ୍କର ପ୍ରଧାନ କର୍ତ୍ତବ୍ୟ ବା ଦାୟିତ୍ୱ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।